ଆଜି ଯାହାକି ଆମର ଡବଲ ଇଞ୍ଜିନ ସରକାର ମୋଦିଜୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ସେଥିପାଇଁ ଅନୁପ୍ରାଣିତ ହୋଇ ଆଜି ଓଡ଼ିଶାର ହଜାର ହଜାର ବୁଣାକାରକୁ ନେଇ ମୋର ସହ ଭାଇସ୍ ପ୍ରେସିଡେଣ୍ଟ ଏବଂ କିଛି ବୋର୍ଡ ଡାଇରେକ୍ଟର ଏବଂ ସବୁ ସମବାୟ ବାଲେ ବୁଣାକାରମାନଙ୍କର ଉନ୍ନତି ପାଇଁ କାମ କରିବା ପାଇଁ ଆଗାମୀ ଦିନ ମେ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାର ସହ ଆମର ମନମୋହନ ସାମଲ ସଭାପତି ବିଜେପି, ତାର ସହ ଆମର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଶାସନରେ ବୁଣାକାରମାନଙ୍କର ଉନ୍ନତି ହେବ ଆଗାମୀ ଦିନରେ। ସେଥିଲାଗି କେନ୍ଦ୍ର ସରକାର ବୁଣାକାରଙ୍କର ସବୁବେଳେ ହିତ ଏବଂ ସବସିଡିରେ ସୂତା ଦେଉଥିବାରୁ ଅନୁପ୍ରାଣିତ ହେଇ ଆସି ଆଜି ଯୋଗ କରିଛୁ ଆମେ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଏବଂ ଅମିତ ଶାହଜୀଙ୍କର ସମବାୟରେ ଯୋଉ ତାଙ୍କର ବଳିଷ୍ଠ ନେତୃତ୍ୱ, ବିଶେଷ କରି ଆମର ସବୁଯାକ ସମବାୟ ମାନେ ଆଲୋଚନା କଲେ ଯେ ନାଇଁ, ଆମର ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଏବଂ ମନମୋହନ ସାମଲ ସଭାପତି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱକୁ ଆହୁରି ହାତମୁଠାକୁ ଟାଣ କରିବା ପାଇଁ ଆମେ ଆଗାମୀ ଦିନ ସମବାୟ ଆନ୍ଦୋଳନକୁ ଆହୁରି ଦୃଢ଼ କେମିତି କରିବା, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପ୍ରାନ୍ତରୁ କେମିତି ସଦସ୍ୟମାନଙ୍କୁ ସଂଗୃହୀତ କରିକି ବିଜେପିରେ ସାମିଲ କରିବା ଏବଂ ବିଜେପିର ସଂଗଠନକୁ ଆହୁରି ସୁଦୃଢ଼ କରିବା, ସେ ଦିଗରେ ଆମେ ଆଲୋଚନା କରିଥିଲୁ। ସମସ୍ତେ ଏକ ସ୍ୱରରେ ହଁ କରିଥିଲେ। ତାପରେ ଆମେ ବିଶେଷ କରି ସମସ୍ତେ ଏକାଠି ହେଇକି ଯୋଗଦାନ କଲୁ।
ବିଜେଡି ଥିଲାବେଳେ କିଛି ଅସୁବିଧା ହଉଥିଲା କାର୍ଯ୍ୟ କରିବା ପାଇଁ?
ଶୁଣନ୍ତୁ, ବର୍ତ୍ତମାନ ଆମେ ବିଜେପିରେ ଗୋଟେ ବିଶାଳ ମିଶ୍ରଣରେ ଆମେ ମିଶୁଛୁ ଏବଂ ବିଜେପିକୁ କେମିତି ଆହୁରି ସଂଗଠିତ କରି ବିଜେପିର ସମବାୟ ସେଲକୁ ଆହୁରି କେମିତି ସଂଗଠିତ କରି ଆହୁରି ଆଗକୁ ନେବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଦିଗ୍ଦର୍ଶନ, ମନମୋହନ ସାମଲ ତାଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କୁ ଏକାଠି କରି ଆମେ ବର୍ତ୍ତମାନ କାମ ଆଗକୁ କରିବୁ।
ଆପଣ ଆଗକୁ ରହୁଛି ନିର୍ବାଚନ ରହୁଛି, ସମବାୟ ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ଆପଣ ଦଳ ପାଇଁ କଣ ଅବଦାନ ରହିବ?
ବର୍ତ୍ତମାନ ଆମେ ଆସିଲା ପରେ ଜଣେ ଓଡିଶାର ସମବାୟ ସଂଗଠନ ପୁରା ଆମ ହାତକୁ ବର୍ତ୍ତମାନ ଆମ ସହିତ ପଳେଇ ଆସିଲା। ତେଣୁ ସଂଗଠନଟା ଆଉ କିଛି ଯାହା କିଛି କିଛି ଆମର ରହିଲେ ଆଉ ତାକୁ ମଧ୍ୟ ଆମେ ନିଜ ଆଡ଼କୁ ଆଣି ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରୁ, ସମବାୟକୁ ଆହୁରି ଆଗକୁ ବଢେଇବୁ।
ମୁଁ ନୟାଗଡ଼ ଜିଲ୍ଲାର 147 ସମବାୟ ସମିତି ଅଛି, ସଭାପତି ମାନଙ୍କର ଆସୋସିଏସନର ସଭାପତି ଅଛି।
ନୟାଗଡ଼ ଜିଲ୍ଲାର 147?
147 ସଭାପତି।
ଆପଣ ସଭାପତି?
ଆଜ୍ଞା।
ଆପଣ ଆଗରୁ କୋଉ ଦଳରେ ନେତୃତ୍ୱ ନେଉଥିଲେ?
ଆମେ ଭାରତୀୟ ବିଜୁ ଜନତା ଦଳରେ ଆଗରୁ କାର୍ଯ୍ୟକ୍ରମ କରୁଥିଲୁ।
ନେତୃତ୍ୱ ନେଉଥିଲେ।
ବର୍ତ୍ତମାନ ଆମେ ଦେଖିଲୁ ଯେ ଲୋକମାନଙ୍କର ନିହାତି ଋଣ ଯୋଗାଣ ଠାରୁ ଆରମ୍ଭ କରିକି ସାର, ବିଭିନ୍ନ ଧାନ ମଣ୍ଡି, ଧାନ ବିକ୍ରୟ କରିବା, ଏସବୁ କାର୍ଯ୍ୟକ୍ରମ ଏବଂ ସୋସାଇଟି ଗୁଡ଼ିକୁ ୱାନ୍ ସପ୍ ୱାନ୍ ପ୍ୟାକ୍ସ କରିବା ପାଇଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅମିତ ଶାହା ଯେଉଁ ଆହ୍ୱାନ କରିଛନ୍ତି, ତେଣୁ ଏହାଦ୍ୱାରା ବିକାଶର ଧାରା ପ୍ରଭାବିତ ହେବ। ତେଣୁ ଆମକୁ ବାଧ୍ୟ ସରକାରୀ ଦଳ ସହିତ ସମ୍ମିଳିତ ହେଲେ ହିଁ ଆମକୁ ବର୍ତ୍ତମାନ ସମବାୟ ବିଭାଗଟାକୁ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ତାକୁ କେନ୍ଦ୍ର ସରକାର ମାନ୍ୟବର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଶ୍ରୀ ଅମିତ ଶାହା ଚାହୁଁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହୁଁଛନ୍ତି ସମବାୟରେ ଲୋକ ଚାଷୀମାନଙ୍କୁ ନିଶ୍ଚିତ ମାନେ ଉପରକୁ ଉଠେଇବା ପାଇଁ ଏବଂ ଏହାକୁ ବିକାଶ କରିବା ପାଇଁ। ଚାଷୀମାନେ ହେଲେ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ତେଣୁ ପ୍ରାଥମିକ ଚାଷୀମାନଙ୍କୁ ଏବଂ ଗ୍ରାସ ରୁଟ୍ରେ ପ୍ରକୃତରେ କାମ କରୁଛି ପ୍ରାଥମିକ କୃଷି ସମବାୟ ସମିତି, ସମବାୟ ବିଭାଗ। ତେଣୁ ସମବାୟ ବିଭାଗକୁ ଗୁରୁତ୍ୱ ଦେଲେ ସାରା ଓଡ଼ିଶା ନିଶ୍ଚିତ ଭାବେ ବିକାଶ ହେବ।
One PACS?
One PACS one shop, ମାନେ ଗୋଟେ ପ୍ୟାକ୍ସରେ ସବୁ ପ୍ରକାର ଜିନିଷ ମିଳିପାରିବ। ସେଠି ଆପଣଙ୍କର ବ୍ୟାଙ୍କିଂ ମିଳିପାରିବ, ଜନ ଔଷଧି କେନ୍ଦ୍ର ମିଳିପାରିବ, ଚାଷ ଉପକରଣ ମିଳିପାରିବ, ଗ୍ରୋସରୀ ସପ୍ ବି କରିପାରିବେ, ପେଟ୍ରୋଲ ଟାଙ୍କି କରିପାରିବେ, ଗ୍ୟାସ୍ କରିପାରିବେ। ଆପଣ କେରଳ, ହରିୟାଣା ଯାଆନ୍ତୁ, ଦେଖିବେ ସେଠି ଅମୁଲ ଫ୍ୟାକ୍ଟ୍ରି ବି ଏଇ ସମବାୟ ସମିତି ଦ୍ୱାରା ହେଇଛି। ତେଣୁ ବିଭିନ୍ନ ସଂସ୍ଥା କରିବା ପାଇଁ ସମବାୟ ବିଭାଗକୁ
ଯୋଉଟାକି ବିଜୁ ଜନତା ଦଳ ସେମିତି ସୁବିଧା ନଥିଲା।
ଯୋଉଟାକି ବିଜୁ ଜନତା ଦଳରେ ସେୟା ହେଇପାରୁନଥିଲା, ତାକି କାର୍ଯ୍ୟକ୍ରମ ହେଇପାରୁନଥିଲା। ନାଇଁ, ଅନ୍ୟ କିଛି କାରଣ ନାହିଁ। ଆମେ ଚାହୁଁଛୁ ଜନସାଧାରଣଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଯେହେତୁ ଆମେ ଚାଷୀମାନଙ୍କ ପାଇଁ ଆସିଛୁ, ପ୍ରତିନିଧିତ୍ୱ କରୁଛୁ, ତେଣୁ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି ମାନ୍ୟବର ଆମର ଅମିତ ଶାହା, ଲୋକପ୍ରିୟ ସମବାୟ ମନ୍ତ୍ରୀ ଅମିତ ଶାହା, ତାଙ୍କର ଧାରାରେ ଆମେ ଅନୁପ୍ରାଣିତ ହେଇ ଏଠାରେ ସାମିଲ ହେଉଛୁ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଲୋକ ଗୋଟେ ଧାନ ଏମଏସପି ବର୍ତ୍ତମାନ ଏ ସରକାର ଆସିବା ପରେ 800 ଟଙ୍କା ଦେଇପାରିଲେ, ଯାହାକି ବର୍ତ୍ତମାନ ଫ୍ଲୋ ହେଲା, ମନିର ଫ୍ଲୋ ବଢିଯାଇଛି ଲୋକମାନଙ୍କ ପାଖରେ।
କିନ୍ତୁ ଏବେ ବି ତ
କିନ୍ତୁ ଆଜ୍ଞା, ଚାଷୀ ଯୋଉମାନେ ପ୍ରକୃତର ଚାଷୀ, ସେମାନେ ଧାନ ଠିକ ଭାବେ ବିକ୍ରି କରିଛନ୍ତି।
ଯୋଉମାନେ କହୁଛନ୍ତି ଯେ ଆମର 2 ଲକ୍ଷ ଟୋକନ ରହିଯାଇଛି ବା ଟୋକନ ନାହିଁ,
ଟୋକନ ଦିଆହେଇଛି।
ଅବଧି ଭିତରେ ସେମାନେ ଧାନ ବିକ୍ରି କରିପାରୁନଥିବେ। ତେଣୁ ଧାନ ସମସ୍ତଙ୍କ ପାଇଁ ସଠିକ ରୂପେ ଦିଆହେଇଛି, ସଠିକ ରୂପେ ଚାଷୀମାନେ ବି ନେଇଛନ୍ତି ଧାନ, ଠିକ ଭାବେ ପଇସା ଅର୍ଥ ପାଇଛନ୍ତି। ଏହାକୁ ଆପଣ ଦେଖିବେ, ନୟାଗଡ଼ ଜିଲ୍ଲା ଉଦାହରଣ ଦେଖିବେ ଏହାର।
କିନ୍ତୁ ଉଦାହରଣ ଆସୁଛି ଗୋଟେ
ଅନ୍ୟ ଗୋଟିଏ ପ୍ରଶ୍ନ ଯୋଉଠି ପରିଚାଳନା ଠିକ ଭାବେ ହେଇପାରୁନଥିବ, ଜିଲ୍ଲା ପ୍ରଶାସନ କୋଅର୍ଡିନେସନ ହେଇପାରୁନଥିବ।
ହୁଏତ ସେଠି କାହାର
ଏଥିରେ ସରକାରଙ୍କର କିଛି ଭୁଲ ନାହିଁ। ଏଥିରେ ଆମେ ଲୋକ ଜନସାଧାରଣ ଯୋଉ ତିନି ତ୍ରିସ୍ତରୀୟ ଅଛି, ତାକୁ ସେମାନେ କୋଅର୍ଡିନେଟ କରିବା ଉଚିତ ଥିଲା। ନାଇଁ, ନିଶ୍ଚିତ ଭାବେ ଖୁସି ଚାଷୀଙ୍କ ପାଇଁ, ଲୋକଙ୍କ ପାଇଁ। ଯେହେତୁ ଆମେ ଅଛୁ, ପ୍ରତିନିଧି କରୁଛୁ, ତେଣୁ ଚାଷୀଙ୍କ ସରକାର, ଲୋକଙ୍କ ସରକାର ଯେ ଆମେ ନିଶ୍ଚିତ ଭାବେ ତାଙ୍କ ପ୍ରତି ଖୁସି ଅଛୁ।